କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ନିଲମ୍ବିତ ଘଟଣାକୁ ନେଇ ସବୁଠି ପ୍ରତିବାଦ। ପିସିସି ସଭାପତିଙ୍କ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନାକୁ ନିଲମ୍ବିତ କରିବା ପରେ ଏବେ ଗଞ୍ଜାମର ସବୁଠି ପ୍ରତିବାଦର ସ୍ୱର ଉଠିବାକୁ ଲାଗିଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ନିଲମ୍ବିତ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଶେରଗଡ଼, ଧରାକୋଟ ପରି ଅନେକ ଜାଗାରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିବା ସହ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ କହି ଅନେକ ଜାଗାରେ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର କଂଗ୍ରେସ କର୍ମୀ ଓ ବିଧାୟକ ରମେଶ ଜେନାଙ୍କ ସମର୍ଥକମାନେ।
ମୋ ନାଁ ହେଉଛି ପ୍ରଭାକର ପାଣିଗ୍ରାହୀ, ମୋ ଗ୍ରାମ ହେଉଛି ବନ୍ଧାଗୁଡ଼ା। ଆମର ଯେଉଁ ରମେଶ ଜେନାଙ୍କ ଉପରେ ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ଆମର ପିସିସି ମୁଖିଆ ଭକ୍ତ ଦାସ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କରିଦେଇଛନ୍ତି। ଯେହେତୁ ଦେଖନ୍ତୁ, ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଠିଆ କଲେ, ତାଙ୍କୁ ବିଜେଡ଼ିର 8 ଜଣ ଏମଏଲଏ ଭୋଟ ଦେଇନାହାନ୍ତି, କିନ୍ତୁ ବିଜେଡ଼ିର ସଭାପତି ତାଙ୍କୁ ଶୋ କଜ୍ ନୋଟିସ୍ ମାଗିଛନ୍ତି। ଶୋ କଜ୍ ନୋଟିସ୍ ମାଗିଛନ୍ତି, ସସ୍ପେଣ୍ଡ କରିନାହାନ୍ତି। କିନ୍ତୁ ଭକ୍ତ ଦାସ କୋଉ ଚାପରେ ଜଣାପଡ଼ୁନି, ତରବରିଆ ଭାବେ ଡାଇରେକ୍ଟ ସସ୍ପେଣ୍ଡ କଲେ। ବିନା ଶୋ କଜ୍ ନୋଟିସରେ କୋଉଠି ସସ୍ପେଣ୍ଡ ହୁଏ କି? ଆଗ ଶୋ କଜ୍ ନୋଟିସ୍ ଦେବେ, ତାର ଉତ୍ତର ଦେଲା ପରେ ଯାଇକି ତାହା ନିଷ୍ପତ୍ତି ନିଆଯିବ। ଏଇଟା ଗୋଟେ ଏକପାଖିଆ କରିଦେଲେ, ଯୋଉଟାକି ଜଣାପଡ଼ିଲା ଯେ ଏଇଟା ଗୋଟେ କିଛି ଗୋଟେ ତାଙ୍କ ମନ ଭିତରେ ଥାଇ କରୁଛନ୍ତି। ରମେଶ ଜେନା କିଛି ଭୁଲ କରିନାହାନ୍ତି। ରମେଶ ଜେନା କ'ଣ ଭୁଲ କରିଛନ୍ତି? କଂଗ୍ରେସକୁ ବିରୋଧ କରୁଛନ୍ତି? ହାତ ଚିହ୍ନରେ କିଏ ଠିଆ ହେଇ ତାକୁ ବିରୋଧ କରୁଛନ୍ତି? କଂଗ୍ରେସ ଦଳକୁ କିଏ ବିରୋଧ କରୁଛନ୍ତି? ସ୍ୱାଧୀନ ପ୍ରାର୍ଥୀ ସିଏ, ସ୍ୱାଧୀନ ପ୍ରାର୍ଥୀ, ଏ ସ୍ୱାଧୀନ ପ୍ରାର୍ଥୀ। ତମେ ତାକୁ ସମର୍ଥନ କଲ, ତମ ଇଚ୍ଛା ତମେ ସମର୍ଥନ କରିଦେଲ। 14 ଜଣ ଏମଏଲଏ କ'ଣ କିଛି ମୁଣ୍ଡ ନାହିଁ? 14 ଜଣ ଏମଏଲଏକୁ ନେଇକି ତମେ ଚିନ୍ତା କରିଥାନ୍ତ, ବସିଥାନ୍ତ, ସମୀକ୍ଷା କରିଥାନ୍ତ। ନାଇଁ, ହାଇକମାଣ୍ଡକୁ ନେଇକି ଯାଇଥାନ୍ତ 14 ଜଣ ଏମଏଲଏକୁ ଦିଲ୍ଲୀ, ସେଇଠି ତମେ ଡିସ୍କସନ କରିଥାନ୍ତ। ତ ମନ ଇଚ୍ଛା କରିଦେଲ, ସମସ୍ତଙ୍କୁ ଯାଇ କରିଦେବ। ଏଗୁଡ଼ା କ'ଣ ଠିକ୍? ଯେ କଂଗ୍ରେସକୁ ତଳ ସ୍ତରରୁ ଯିଏ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତମେ ତାକୁ କାହିଁ ଦବାକୁ ଚେଷ୍ଟା କରୁଛ? ତା ଦ୍ୱାରା କଂଗ୍ରେସ କ'ଣ ଉଠିବ? ଜମା ନାହିଁ।
ସାର୍, ଯଦି ନିଲମ୍ବନ ଆଗାମୀ ଦିନରେ ନ ହଟେ, ତାହେଲେ କ'ଣ?
ନିଲମ୍ବନ ହଟିବ, ନିଲମ୍ବନ ଅଟୋମେଟିକ ହଟିବ। ନହେଲେ ଆମେ ଦିଲ୍ଲୀ ଦରବାର ଯାଇକି ପାଟିତୁଣ୍ଡ କରିବୁ, ଆସିବୁ।
ଆନ୍ଦୋଳନ ରୂପ?
ଆନ୍ଦୋଳନ କରିବୁ। ଖାଲି ଏଇଠି ନୁହଁ, ଏଇଠୁ ଷ୍ଟାର୍ଟ ହବ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ହାଇକମାଣ୍ଡ ପାଖରେ ଯାଇକିରି ଆମେ ଆନ୍ଦୋଳନ କରିବୁ।
ମୁଁ ଚନ୍ଦନ କୁମାର ପାଢ଼ୀ। ସାର୍, ପ୍ରତିବାଦ କରିବା ଅର୍ଥ ହେଲା, ଭକ୍ତ ଦାସ ବର୍ତ୍ତମାନ କିଏ? ଭକ୍ତ ଦାସ ହେଉଛନ୍ତି କ'ଣ ଯେ ରାଜ୍ୟ କଂଗ୍ରେସ ସଭାପତି। ସଭାପତି ନିଜେ ଚିନ୍ତା କରିପାରିଲେନି ଯେ ସିଏ ପ୍ରଥମେ କାହାକୁ ସପୋର୍ଟ କରିବା ପାଇଁ କହୁଥିଲେ, କାହା ସହମତି ରହୁଥିଲେ। ଆରେ, ଯାହା ଲାଗି ଦୀର୍ଘ 24 ବର୍ଷ କାଳ ଓଡ଼ିଶାରେ ପ୍ରଥମ ପୂର୍ବରୁ କ'ଣ ଲାଗିଥିଲା? କି ସରକାର ଥିଲା? କଂଗ୍ରେସ ସରକାର ଥିଲା ତ। ଆରେ, ତା ଲାଗି 24 ବର୍ଷ କାଳ ଆମେ ପଛକୁ ଗଲେ, ପୁଣି ତାକୁ ସପୋର୍ଟ କଲେ, ନିଜର ପ୍ରାର୍ଥୀତ୍ୱ ଗୋଟେ ଦେଲେନି। ଯଦି ହାରିଛନ୍ତି ସତ, ହାରିବେ ସତ, କିନ୍ତୁ ରମେଶ ଜେନା କାହାକୁ ଭୋଟ ଦେଲେ? ରମେଶ ଜେନା ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଲେ। ରତେଶ୍ୱର ହୋତା କ'ଣ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, ମାତ୍ର ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ। ଆରେ, ଦିଲ୍ଲୀପ ବାବୁ ଆଜି ନିଜେ କହିଲେ ପରା ମିଡ଼ିଆରେ ଯେ ସେ ସମସ୍ତଙ୍କ ସହିତ କଥା ହେଇଛନ୍ତି, କିନ୍ତୁ କେହି ତାର ଉତ୍ତର, ବିଜେପି ତାକୁ ସପୋର୍ଟ କଲା। ଆରେ, ସେ ସପୋର୍ଟ କଲା ବୋଲି କ'ଣ ସେ ବିଜେପିରେ ପ୍ରାର୍ଥୀ ହେଲେ? ସେ ସ୍ୱାଧୀନ ପ୍ରାର୍ଥୀ, ବିଜେପି ତାକୁ ସମର୍ଥନ କଲା। କିନ୍ତୁ ଆଉ ଯୋଉ କହିଛନ୍ତି ବେଇମାନ, ବେଇମାନ କିଏ? ବେଇମାନ ନିଜେ ଭକ୍ତ ବାବୁ ବେଇମାନ ହେଇଗଲେ ଏଠି। ଭକ୍ତ ବାବୁ ନିଜେ ପ୍ରଥମେ ବିଜେଡି ସହ ସାଲିସ କରିବାର ନଥିଲା, ଯେହେତୁ ତଳ ଦିନେ ବିଜେଡି କଂଗ୍ରେସକୁ ଅତି ତଳିତଳାନ୍ତ କରିଥିଲା। କିନ୍ତୁ ଭକ୍ତ ବାବୁ କ'ଣ କଲେ? ସେ ବେଇମାନ ହେଇଗଲେ। ଆରେ ବା, ତମେ ପରା ନିଜେ କଥା ହେଇଯାଇଛ ବୋଧେ। ମୁଁ ଯାହା ଭାବୁଛି, ଭକ୍ତ ବାବୁ ଏତେ ବଡ଼ ଜ୍ଞାନୀ ଲୋକ, ସତ ଜ୍ଞାନୀ ଲୋକ, ତାକେ ଏତେ ବଡ଼ ଟିପ୍ପଣୀ ଦଉଛନ୍ତି, ତାହେଲେ ତାଙ୍କ ଭିତରେ କ'ଣ ରହସ୍ୟ ଅଛି? ତରବରିଆ ନିଷ୍ପତ୍ତି ନେଇଛନ୍ତି ଭକ୍ତ ବାବୁ। ତା ତ ତାଙ୍କ ଭିତରେ ହିଁ ଗୋଟେ କ'ଣ ଗୋଟେ ରହିଯାଇଛି ବୋଧେ। ସିଏ ମୁଁ ଭାବୁଛି, ଯାହା ମୋର ନିଜସ୍ୱ ମତ, ନବୀନ ବାବୁ ସହିତ ସଲାସୁତୁରା କରୁଛି, ଆରେ ମୁଁ କରେଇବି ଦେଇ ମୋ ଲେଖା ବୁଝ, ଯୋଉଟା ତାଙ୍କର ହେଇପାରିଲେନି, ତାଙ୍କେ ସେଥିପାଇଁ ତାଙ୍କେ ଯୋଉ ଔଷଧ ବିକଳ ତାଟିଆ କାମୁଡ଼ିବେ, ନିଜେ ତାଟିଆ କାମୁଡୁଛନ୍ତି। ଆଉ ରମେଶ ଜେନା କ'ଣ ଦଳ ନାହିଁ, ବଳ ନାହିଁ, ଟାଇଗର? ହଁ, ଟାଇଗର ତ ଆପଣ ଜାଣିନାହାନ୍ତି କି? ଗଞ୍ଜାମରେ, ଗଞ୍ଜାମ ପରା ତଳ ଦିନେ କି ଗଡ଼ ଥିଲା? ବିଜେଡି ଗଡ଼ ଥିଲା। ବିଜେଡି ଗଡ଼ରେ ଯଦି ଗୋଟିଏ ବିଜୟୀ ହଉଥିଲା କଂଗ୍ରେସ, ସିଏ ହଉଥିଲା କ'ଣ? ଆପଣମାନେ ନିଜେ ଦେଖିବେ ଯେ ଇଲେକ୍ସନ ରେଜଲ୍ଟ, ମୁଁ କେତେଟା ମିଡ଼ିଆରେ ଦେଖୁଥିଲି, ଫେସବୁକ୍ ଆଇନ ଦେଖୁଥିଲି ଯେ ବିଜେପିର ନାହିଁ ଗଡ଼ ନାହିଁ, ଗଡ଼ ନାହିଁ। ଆରେ, ଇଲେକ୍ସନ ସାଇଡ୍ର, ଇଲେକ୍ସନ କମିଶନଙ୍କ ସାଇଡ୍ରେ ଦେଖ, ଗଞ୍ଜାମଟା ପୁରା ଗ୍ରୀନ୍ ଭିତରେ ଗୋଟେ ହିଁ ଦେଖାଯାଉଥିଲା ରେଡ୍, ସେଟା ଗୋଟେ କ'ଣ ସାନଖେମୁଣ୍ଡି। କ'ଣ ପାଇଁ ନା କେବଳ 13 ଜଣ ବିଧାୟକ ଭିତରେ ଜଣେ ଏକା ହଉଥିଲେ, ଯିଏକି ବିଧାୟକ କଂଗ୍ରେସର, ସିଏ ହଉଥିଲେ ରମେଶ ଚନ୍ଦ୍ର ଜେନା। ତାଙ୍କୁ ପୁଣି କହିବ ତାଙ୍କର ନିଜର ଅକାତ ନାହିଁ। ଆରେ ଭାଇ, ତାଙ୍କ ନିଜର ଅକାତ ନାହିଁ ତ ତମର ନିଜେ ଦଳର ମୁଖିଆ ଦଳ ରାଜ୍ୟ ପ୍ରଭାରୀ ଆସିଥିଲେ ପରା ଏଠି ସାନଖେମୁଣ୍ଡିରେ, ଯୋଉ ସାନଖେମୁଣ୍ଡିରେ ପ୍ରଚାର ହେଇଥିଲା, ସାନଖେମୁଣ୍ଡିରେ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ସମ୍ମିଳନୀ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ତମେ ତାଙ୍କୁ ପୁଣି କ'ଣ ନା ତାଙ୍କୁ ଦଳରୁ ନିଲମ୍ବନ କରିଦବ, ଏହା ଯୁକ୍ତିଯୁକ୍ତ ନୁହଁ ମୁଁ ଭାବୁଛି।
ଯଦି ସାର୍ ନିଲମ୍ବନ ନ ହଟେ, ତାହେଲେ କ'ଣ ରହିବ ଆଗାମୀ ପଦକ୍ଷେପ?
ଆମର ଆଜ୍ଞା ପଦକ୍ଷେପ କିଛି ନୁହଁ। ନିଲମ୍ବନ ତ ପ୍ରଥମେ the procedure of the district they don't know. ତାଙ୍କ ପୁଅ ବି ଆଜି ଗୋଟେ ବାଇଟ୍ ଦେଉଛନ୍ତି, କିଛି ଫରକ ପଡ଼ିବନି। ପ୍ରଥମେ ନିୟମ କାନୁନ ଜାଣିନାହାନ୍ତି। ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, କେଉଁ କାରଣ ପାଇଁ, ତାପରେ ନିଲମ୍ବନ। ମୁଁ ଭାବୁଛି ଭକ୍ତ ବାବୁଙ୍କର ପଦବୀ ଏବେ ଚାଲିଯିବ, ସେଥିପାଇଁ ସେ ଭୟରେ ମୁଁ ତ ନବୀନ ବାବୁଙ୍କୁ ଆଉ ତ ସେ ଉତ୍ତର ଦେଇପାରିନି, ମୁଁ ଆକୁ କାଟିଦେଲି, ତାକୁ କାଟିଦେଲି, ଏମିତି କହିବା ପାଇଁ ସେ ନିଜେ ପରିଚୟ କରିଦେଉଛନ୍ତି।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।